Can fibroid affect pregnancy? Fibroid ଗର୍ଭଧାରଣକୁ ପ୍ରଭାବିତ କରିପାରିବ କି? ଗର୍ଭାଶୟର ମାଂସପେଶୀର ଅଣ କର୍କଟ ବୃଦ୍ଧିକୁ ଫାଇବ୍ରଏଡ୍ କୁହାଯାଏ। ଗର୍ଭଧାରଣରେ ଫାଇବ୍ରଏଡ୍ର ପ୍ରଭାବ ତାର ସ୍ଥାନ ଏବଂ ଆକାର ଉପରେ ନିର୍ଭର କରେ। ଯଦି ଫାଇବ୍ରଏଡ୍ ଗର୍ଭାଶୟର ଏଣ୍ଡୋମେଟ୍ରିୟମ୍ ବା ଇନର ଲାଇନିଂରେ ଅବସ୍ଥିତ ଥାଏ, ତେବେ ତାର ପ୍ରଭାବ ଗର୍ଭ ଉପରେ ନିଶ୍ଚିତ ପଡ଼ିଥାଏ ଏବଂ ସିଏ ଆବର୍ସନ ମଧ୍ୟ କରିଥାଏ। ଯଦି ଫାଇବ୍ରଏଡ୍ ଗର୍ଭାଶୟର ସେରୋସାଲ କିମ୍ବା ବାହାର ମାଂସପେଶୀରେ ଅଭିବୃଦ୍ଧି ପାଉଥାଏ ଏବଂ ଭିତର ଏଣ୍ଡୋମେଟ୍ରିୟମକୁ କିଛି ବିକୃତି କରିନଥାଏ, ତେବେ ତାର ଗର୍ଭ ଉପରେ କିଛି ପ୍ରଭାବ ପଡ଼ିନଥାଏ ଏବଂ ସେଇ କେସ୍ରେ ଆପଣ ଗର୍ଭ ପାଇଁ ପ୍ଲାନିଂ କରିପାରନ୍ତି। କିନ୍ତୁ ଫାଇବ୍ରଏଡ୍ ଯଦି ତାର ଆକାର 5 ସେଣ୍ଟିମିଟରରୁ ଅଧିକ ଥାଏ କିମ୍ବା ଏଣ୍ଡୋମେଟ୍ରିୟମ କୁ କିଛି ବିକୃତି କରିଥାଏ, ତେବେ ଗର୍ଭ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ସେଇ କେସ୍ରେ ଆପଣ ଗର୍ଭ ଆଗରୁ ସର୍ଜରୀ ପାଇଁ ପ୍ଲାନିଂ କରିପାରନ୍ତି।